ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ ଆଣିନି। ଆଜି ଗୋଟେ ରେସିପି, ମାନେ ହେଲ୍ଥି ରେସିପି। ଆଉ ଏଇଟା ମାନେ ରେସିପି ବି ଆଉ ଗୋଟେ ମାନେ ଆମର ମାନେ ଦୈନନ୍ଦିନ ଜୀବନରେ ଯଦି ଆମେ ଏଇଟା ୟୁଜ୍ କରିବା, ଆମର ବହୁତ ବେନିଫିଟ୍ସ ଅଛି ଏଥିରେ। ଆଉ ଜାଣିଛନ୍ତି ଆପଣମାନେ, ରାଗି ମାନେ ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ ଯେମିତି ମାନେ ଟ୍ରେଡ଼ିସନାଲ୍ ଆମର ବନାଉଛନ୍ତି, ମୁଁ ସେମିତି ବନଉନି। ଏଇଟା ଇନଷ୍ଟାଣ୍ଟ ମାନେ ବନେଇକି ଖାଇବା। ଯେମିତି ଆମର ଡାଇବେଟିସ୍ ପେସେଣ୍ଟ ମାନେ ହେଇଥିବେ, ଆଉ ଆମେ ସକାଳୁ ଯଦି ଆମେ ମାନେ ଡାଏଟ୍ ପ୍ଲାନ୍ କରୁଥିବା, ତ ଏମିତି ବନେଇକି ଖାଇପାରିବା ଇନଷ୍ଟାଣ୍ଟ। ଆଉ ଆଗରୁ ଯେଉଁମାନେ ଆମେ ଘରେ ଯେଉଁ ଆମର ବନା ହେଉଥିଲା, ମୁଁ ଜାଣିଛି ପିଲାଦିନେ ଯେଉଁ ଆମର ସେଇଟା ସେ ଟାଇପ୍ର ମୁଁ ବନଉନି। ସେ ଟାଇପ୍ର ବନେଇଲେ କ'ଣ, ଆଜିକାଲି ଯେଉଁ ଥଣ୍ଡା ଫଣ୍ଡା ଧରୁଛି, ଯଦି ଆମେ ବାସିଟା ଖାଇଲେ ସେଇଟା ଥଣ୍ଡା ଧରିବ। ତ ଦେଖନ୍ତୁ, ଏଇଟା ମୁଁ ନେଇଯାଇଛି ଟିକେ ମାନେ ଏଇ ଯେଉଁ ଏଇ ବେଲାରେ ହିଁ 3 ବେଲା ମୁଁ ନେଇଯାଇଛି ପାଉଡ଼ର ମାଣ୍ଡିଆ ଚୁନା। ଆଉ ଏଠି ଟିକେ ପାଣି ବସେଇ ଦେଇଛି। ଏଇଟା ଇନଷ୍ଟାଣ୍ଟ କରିବେ, ଇନଷ୍ଟାଣ୍ଟ ଖାଇବେ। ସକାଳୁ ଗୋଳିକି ପିଇବେ, ଥଣ୍ଡା କରିକି ଦେଖିବେ, ବହୁତ ବଢ଼ିଆ ପେଟ ପାଇଁ, ଆଉ ପିଲାମାନଙ୍କୁ ବି ଦେଇପାରିବେ। ଆଉ ଏଇଟା ମାନେ ଫୁଲ୍ ମାନେ କ୍ୟାଲସିୟମ୍ ଆଉ ପ୍ରୋଟିନ୍ରେ ବହୁତ ଭରପୁର। ଆଉ ଏଥିରେ ମାନେ ଆପଣମାନଙ୍କର ହେଲ୍ଥ ବି ବହୁତ ଠିକ୍ ରହିବ। ଆଉ ଆଜିକାଲି ଯେଉଁ ଗରମରେ, ଏତେ ଗରମରେ ପିଲାମାନେ ବାହାରକୁ ସ୍କୁଲ ପାଠ ପଢ଼ି ହେଉ, ଅଫିସ୍ ହେଉ, କୁଆଡ଼େ ଯିବେ, ତ ସେମାନଙ୍କ ପାଇଁ ବି ଏଇଟା ଦିନସାରା ସେମାନଙ୍କ ପେଟ ଭରି ରହିବ ଆଉ ଲୁ ଲାଗିବନି। ସେଥିପାଇଁ ଆମେ ମାଣ୍ଡିଆ ତ ଖାଇବା ଦରକାର। ଆଉ ମାଣ୍ଡିଆକୁ ହିଁ ରାଗି ଆଉ ଫିଙ୍ଗର ମିଲେଟ୍ କୁହନ୍ତି। ଆଉ ଏଥିରେ ବହୁତ ବେନିଫିଟ୍ସ ଅଛି। ତ ଚାଲନ୍ତୁ, ମୁଁ ଆଜି କେମିତି ବନଉଛି ଇନଷ୍ଟାଣ୍ଟ ପୁରା ଏଇଟା ବନେଇକି ତା'ର ସରବତ ବି ବନେଇକି ପିଉଛୁ ଆମେ କେମିତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବନି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ସ୍କିପ୍ କରନ୍ତୁନି। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ମୁଁ ସେଇଟା ଗରମ ପାଣି ବସାଇ ଦେଇଛି। ଆଉ ଏଇଟାକୁ ଦେଖନ୍ତୁ, ପୁରା ଗୋଳିଦେଲି ଏମିତି। ଆଉ ଏମିତି ଗୋଳିକିରି ହିଁ ପକାଇବେ, ଡାଇରେକ୍ଟ ପାଉଡ଼ର ପକାଇବେନି, ସେଇଟା ବିଣ୍ଡା ବିଣ୍ଡା ହେଇଯିବ ଆଉ ସିଝିବ, ମାନେ ଭଲ କି ହେବନି। ଆଉ ଏଇଟା ବହୁତ ବଢ଼ିଆ। ଆଉ ପିଲାମାନଙ୍କୁ ଚାହିଁଲେ ଆପଣମାନେ କ୍ଷୀରି ବି ଏମିତି ହଲୁଆ କରିକି ବି ଦେଇପାରିବେ, ମାନେ ଗୋଳିକି କ୍ଷୀରରେ ଏମିତି ଗୋଳିକି ଚିନି ଫିନି ପକାଇକି, କାଜୁ ପକାଇକି ହେଲ୍ଥ ବି ଲାଗିବ, ଦେଶୀ ଘିଅ ପକାଇକି ଦେଇପାରିବେ। ଆଉ ସେମିତି ବି ମୁଁ ବନାଏ କେବେ କେବେ, କିନ୍ତୁ ଏଇଟା ମୁଁ ବନାଉଛି ଏମିତି, ମାନେ ଏଇଟା ଇନଷ୍ଟାଣ୍ଟ ପିଇବା ପାଇଁ। ଏଇଟା ସକାଳୁ ପିଇଲେ ପେଟ ଭରି ଲାଗେ। ଆଉ ବହୁତ ଏଥିରେ କ୍ୟାଲସିୟମ୍ ଆଉ ପ୍ରୋଟିନ୍ ଥାଏ, ଯାହାଫଳରେ ଏଇଟା ସମସ୍ତଙ୍କ ପାଇଁ ଉପଯୋଗ ଅଟେ। ପିଲାରୁ ନେଇକି ବୁଢ଼ା ସମସ୍ତେ ପିଇପାରିବେ। ଆଉ ଖାସ କରି ଡାଇବେଟିସ୍ ଯେଉଁମାନଙ୍କର, ସେମାନଙ୍କର ସକାଳୁ ନାସ୍ତା ଖାସ କରି ଏଇଟା ହିଁ କରିବା ଦରକାର, ଯାହାଫଳରେ ବହୁତ ଭଲ ମାନେ ଏଥିରେ ହୋଇଥାଏ। ତ ଦେଖନ୍ତୁ, ମୁଁ କେମିତି ଏଇଟା ଗୋଳି ଦେଉଛି। ଆଉ ଏଇଟା ଧୀରେ ଧୀରେ ପୁରା ଥିକ୍ ହେଇଯିବ, ପୁରା ବହଳିଆ ହେଇଯିବ। ଆଉ ଆଗ ତ ଯେଉଁ ଆମର ଯେଉଁ ଆଗ ଯେଉଁ କରାହେଉଥିଲା ଆମର ଘରେ, ମୁଁ ଜାଣିଛି ସେଇଟା କ'ଣ କରାହେଉଥିଲା, ମାନେ ସେଇଟା ବାସି ଭାତ, ବାସି ତୋରାଣି ଥିବ, ତାପରେ ଯେଉଁ ଗଳା ହେଇଥିବ ପେଜ ଦେଇକି, ତାପରେ ଚାଉଳ ପକାଇ, ଖୁଦ ପକାଇ କରୁଥାନ୍ତି। ସେ ଯାଉଟା ବି ମୋତେ ବହୁତ ଟେଷ୍ଟି। କିନ୍ତୁ ଏଇଟା ବି ମୁଁ ଏମିତି କରିକି ମୁଁ ଭାବୁଛି ଏଇଟା ଗ୍ଲାସ୍ରେ ତ ପିଇବା, ତ ଏବେ ତ ସରବତ ବନେଇବି, ଆଉ ଟିକେ ରଖିଦେଇଥିବି ଭାତ ସାଙ୍ଗେ ଖାଇବାକୁ ମୋତେ ବହୁତ ଭଲ ଲାଗେ। କିନ୍ତୁ କ'ଣ ହେଉଛି ସାଙ୍ଗମାନେ, ଆଗ ଯେଉଁ ଯେତିକି ଡାଇଜେସନ୍ ମାନେ କାପାସିଟି ଆଜିକାଲି ଆଉ ସେତିକି ହୁଏନି। ତ ଆଗ ଯେମିତି ଯାହା ଖାଇବ ତାହା ଡାଇଜେସନ୍ ହେଇଯାଉଥାଏ। ଆଉ ମୁଁ ତ ପିଲା ଦିନେ 3 ଥର 4 ଥର ଭାତ ବି ଖାଇଦେଉଥାଏ, ତ ମୋର ଡାଇଜେସନ୍ ହେଇଥାଏ। କିନ୍ତୁ ଏବେ ଥରେ ଖାଇଲେ ବି ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା ହୁଏନି। ଏବେ ଲାଇଫଷ୍ଟାଇଲ୍ ସେମିତି ହେଇଗଲାଣି, ଘରେ ବସି ବସି କୁଆଡ଼େ ଯିବେନି, କ'ଣ କରିବେନି, ପରିଶ୍ରମ ନାହିଁ, ତ କେମିତି ହଜମ ହେବ? ତ ଦେଖନ୍ତୁ, ଏଇଟା ସବୁ ଏମିତି କରିକିରି ଇନଷ୍ଟାଣ୍ଟ ଦେଖନ୍ତୁ, ଏଇଟା ପୁରା ବହଳ ବହଳ ହେଇଗଲାଣି। ଦେଖନ୍ତୁ, ଏଇଟା ପୁରା ଥିକ୍ ପଳେଇ ଆସିଲାଣି। ଆଉ ଏଇଟାକୁ ଆମେ ଥଣ୍ଡା ବି କରିଦେବା, ପୁରା ଥଣ୍ଡା କରିକି ହିଁ ଏଇଟା ପିଇବା। ଆଉ ଏମିତି କରିକି ପିଅନ୍ତୁ, ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ଚାହିଁଲେ ଏଥିରେ ଯାହା ମାନେ ଦହି ହେଉ ଆଉ ତରକାରୀ ପତ୍ରରେ ବି ଖାଇପାରିବେ, ଦହି ମିଶାଇକି ଏଥିରେ ଗୋଳିକି ପିଇପାରିବେ। ତ ମୁଁ ସେମିତି ଆମେ କେମିତି ଗୋଳିକି ଏଇଟା ସରବତ ବନେଇକି ପିଉଛୁ, ସେଇଟା ଆପଣମାନଙ୍କ ପାଇଁ ଦେଖେଇବି। ଦେଖନ୍ତୁ, ଆର କଲର୍ଟା ବି ଧୀରେ ଧୀରେ ଗାଢ଼ା ହେଇଯିବ। ଆଉ କଞ୍ଚା ଯଦି ଥିବ, ସେଇଟା ଟିକେ ଡାଇଜେସନ୍ ଠିକ୍ ହେବନି, ତ ସିଝିଲା ପର୍ଯ୍ୟନ୍ତ ଟିକେ ଏମିତି ସିଝିବ ଆଉ ପୁରା ଏମିତି ଗାଢ଼ା ହେଲା ପର୍ଯ୍ୟନ୍ତ ରଖିବେ। ଆଉ ଦେଖନ୍ତୁ, ମୁଁ ଏଟାକୁ ଥଣ୍ଡା କରିଦେବି। ଏଇଟା ନେଇଛି, ଏବେ ଥଣ୍ଡା କରିବି, ପୁରା ଗରମ ଅଛି, ତ ଜଲ୍ଦି ଥଣ୍ଡା କରିବା ପାଇଁ ଦେଖନ୍ତୁ ମୁଁ ବାହାର କରିଦେଇଛି। ଆଉ ନେଇକି ଗୋଟେ ମାନେ ଫ୍ୟାନ୍ ପାଖରେ ଚାଲନ୍ତୁ ରଖିଦେବା, ଏଇଟା ଥଣ୍ଡା କରିବା, ଆଉ ତାପରେ ସରବତ ବନେଇକି ପିଇବା। ଆଉ ଏମିତି ସରବତ ମାନେ ଏଇଟା ଦିନ ସାରା ଆପଣଙ୍କର କାମରେ ଆସିବ, ଆପଣଙ୍କର ମାନେ ଯେଉଁ ଲୁରୁ ରକ୍ଷା କରିବ। ଆଜିକାଲି ଯେଉଁ ମାନେ ବେଶୀ ଗରମରେ ମାନେ ଇଏ ହେଉଛି, ସେଥିରେ ବି ରକ୍ଷା କରିବ। ତାକୁ ମୁଁ ଏବେ ଥଣ୍ଡା କରିବା ପାଇଁ ଆଣି ଆସିଲି। ଆଉ ଦେଖନ୍ତୁ, ଫ୍ୟାନ୍ ପାଖରେ ରଖିଛି। ଫ୍ୟାନ୍ ଉପରେ ଆପଣମାନଙ୍କୁ ତ ସେ ଗ୍ଲାସ୍ ଆମର ଟେବୁଲଟାରେ ଦେଖାଯାଉଥିବ, ଉପରେ ପୁରା ସ୍ପିଡ଼ ଫ୍ୟାନ୍ କରିଦେଇଛି। ଆଉ ତଳେ ମାନେ ଟିକେ ପାଣିରେ ଦେଇଛି, ଥାଳିରେ ରଖିଛି। ତାପରେ ଦେଖନ୍ତୁ, ଦହି ପକାଇ ଦେଉଛନ୍ତି, ମୋ ହଜବେଣ୍ଡ ପକାଉଛନ୍ତି। ଏଇଟା ଥଣ୍ଡା ହେଇସାରିଲାଣି, ତ ଏବେ ଦହି ପକାଉଛନ୍ତି। ଆଉ ଦହିରେ ପିଅନ୍ତି, ସେ ବହୁତ ପସନ୍ଦ କରନ୍ତି ଦହିରେ। ଦହି ଲୁଣ ଦେଇକି ପିଇବେ ତ ବହୁତ ବଢ଼ିଆ ଲାଗିବ ଆର ସରବତଟା। ଆଉ ଏଇଠିର ଦହିଟା ଟିକେ ଖଟା ନାହିଁ, ଭଲ ଲାଗେ। ଆଉ ମୁଁ ଗୋଟେ ଭଜା ବି ରଖିଛି, ଟିକେ ତରକାରୀ କରିଦେଇଛି ତ ରଖିଛି ତ, କିନ୍ତୁ ସେ ଖାଇବେ କି ନାହିଁ, ଯଦି ଇଚ୍ଛା ହେଲେ ଏଇଟା ପସନ୍ଦ ମାନେ ଲାଇକ୍ ମାନେ ଆପଣ ପସନ୍ଦରେ ଖାଇବେ, ନହେଲେ ନାହିଁ।
ଆଉ ଦେଖନ୍ତୁ, ଏବେ ଏଇଟା ସରବତ ବନେଇବା। ଆଉ ମୋ ପୁଅ ପିଇବ, ମୋ ହଜବେଣ୍ଡ ପିଇବେ, ଆଉ ଆମର ଝିଅ ପାଇଁ ବି ବନେଇବେ। ସିଏ ବି ଏବେ ବସିଛି, କାମ କରୁଛି, ତା ତ ସବୁ ପିଇବେ ଏଇଟା। ତାପରେ ତ ଆପଣମାନେ ଜଳଖିଆ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ସକାଳୁ ଯଦି ଏଇଟା ପିଇଦେବେ, ବହୁତ ବଢ଼ିଆ, ମାନେ ଆର ବହୁତ ବେନିଫିଟ୍ସ ଅଛି। ଆଉ ସୁଗର ଲେଭେଲ୍ ବି ଏଇଟା କଣ୍ଟ୍ରୋଲ୍ କରିଥାଏ। ଡାଇବେଟିସ୍ ମାନଙ୍କ ପାଇଁ ଭାତ ଖାଇବାକୁ ମନା କରିଥାନ୍ତି ଡକ୍ଟରମାନେ, ସବୁବେଳେ କହିଥାନ୍ତି ଯାଉ ଖାଇବେ, ତ ସେଥିରେ ବି ଏମିତି ଗୋଳିକି ସକାଳୁ ପିଇପାରିବେ ଜଳଖିଆ ହିସାବରେ। ତାପରେ ଖରାବେଳେ ରୁଟି ଖାଇପାରିବେ, ଏମିତି କରିପାରିବେ। ଆଉ ଦେଖନ୍ତୁ, ଏଇଟାକୁ ପୁରା ପାଣି କରି ଗୋଳି ଦେବା। ଆଉ ଦେଖନ୍ତୁ, ମୁଁ ଗୋଳି ଦେଉଛନ୍ତି। ଏଇଟା ଆପଣମାନେ ଯଦି ଥିବ ଏମିତି ଘୋଟା, ଡାଲି ଘୋଟାରେ ବି ଗୋଳି ପାରିବେ, ନହେଲେ ଏମିତି ଘୋଟାରେ ଗୋଳିକି ସେଇଟା ତାପରେ ଇଏ କରିଦେବେ, ଟିକେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ, ଆଉ ପିଇବେ। ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଥ ପାଇଁ ବି ଭଲ। ଦିନସାରା ପୁରା ହେଲ୍ଥି ରହିବେ। ଆଉ ଏମିତି କରି ପିଅନ୍ତୁ। ସାଙ୍ଗମାନେ, କେମିତି ଲାଗୁଛି ମୋର ଏସବୁ ଟିପ୍ସ? ଏଇଟା ପୁରା ଦେଶୀ ଯୁଗାଡ଼, ଦେଶୀ ଟିପ୍ସ, ମାନେ ଏଇଟା ପୁରା ପିଓର ଦେଶୀ ଆଉ ହେଲ୍ଥି ଟିପ୍ସ ଏଇଟା। ଆଉ ଦେଖନ୍ତୁ, ରେସିପିଟା ବହୁତ ବଢ଼ିଆ। ଆଉ ରାଗି ପାଉଡ଼ର ଏମିତି ତ ସବୁ ଜାଗାରେ ଆଜିକାଲି ମିଳିଲାଣି। କ'ଣ ପାଇଁ ନା ଏଇଟା ଆଜିକାଲି ସମସ୍ତେ ହେଲ୍ଥ ଉପରେ ବହୁତ ଧ୍ୟାନ ଦିଅନ୍ତି, ତ ସବୁଆଡ଼େ ମିଳିଲାଣି। ଆଉ ସବୁ ଗୋଟେ ଗୋଟେ ମିଲେଟ୍, 7ଟା ମିଲେଟ୍ ଥାଏ ନା, ଆଉ ମୁଁ ମିଲେଟ୍ର ରେସିପି ତ ଦେଇଛି ଆପଣମାନଙ୍କ ପାଇଁ। 7ଟା ମିଲେଟ୍ ଥାଏ, ତା ଭିତରୁ ଏଇଟା ଗୋଟେ ମିଲେଟ୍, ଏଇଟା ଫିଙ୍ଗର ମିଲେଟ୍। ଆଉ ଦେଖନ୍ତୁ, ଏଇଟା ଆମର ବନିଗଲା, କିନ୍ତୁ ସରବତଟା କେତେ ବଢ଼ିଆ ବନିଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ଗୋଳି ଦେଲେ, ଏବେ ପିଇବେ। ଏବେ ସେ ନେଉଛନ୍ତି, ଗ୍ଲାସ୍ରେ ଅଜାଡ଼ି ଦେବେ। ଦେଖନ୍ତୁ, ମୋ ହଜବେଣ୍ଡ ଷ୍ଟିଲ୍ ଗ୍ଲାସ୍ରେ କହୁଛନ୍ତି, ମୁଁ ଏଟାରେ କାଞ୍ଚ ଗ୍ଲାସ୍ରେ କମ୍ ହେବ, ତ ଷ୍ଟିଲ୍ ଗ୍ଲାସ୍ ଆଣ ବଡ଼ ବଡ଼। ତାପରେ ମୁଁ ଦେଲି। ତାପରେ ଏବେ ଛୋଟ ମାନେ ଗ୍ଲାସ୍ରେ ଅଜାଡ଼ି ଦେଉଛନ୍ତି। ଆଉ କେମିତି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ରେସିପିଟା କେମିତି ଲାଗିଲା, ଭଲ ଲାଗିଲା ଲାଇକ୍ଟେ କରନ୍ତୁ। ଆଉ ଏମିତି ବନେଇକି।